ପୁଣି ରାଜରାସ୍ତାରେ ଅନ୍ନଦାତା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର କୁଟ୍ରୁ ଛକରେ ଚାଷୀଙ୍କର ରାସ୍ତାରୋକ। ରବି ଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା ଓ ମିଲରଙ୍କ ମନମୁଖୀ କଟନୀ ପ୍ରତିବାଦରେ କୁଟ୍ରୁ ପ୍ୟାକ୍ସର ଶତାଧିକ ଚାଷୀ ଜୟପାଟଣା-ମୋଟେର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଫଳରେ ଯାତାୟାତ ଏବେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାରେ ରବି ଧାନ କିଣାରେ ଦେଖାଦେଇଥିବା ଚରମ ମଣ୍ଡି ଅବ୍ୟବସ୍ଥାକୁ ନେଇ ଚାଷୀ ଆନ୍ଦୋଳନ କରିଛନ୍ତି। କୁଟ୍ରୁ ପ୍ୟାକ୍ସରେ ଧାନ କ୍ରୟ ପ୍ରକ୍ରିୟା ଏବେ ସମ୍ପୂର୍ଣ୍ଣ ସ୍ଥାଣୁ ପାଲଟି ଯାଇଛି। ଚାଷୀଙ୍କ ପାଖରେ ସରକାରୀ ଟୋକନ ଥାଇ ମଧ୍ୟ ମଣ୍ଡିରୁ ଧାନ ଉଠୁନାହିଁ। ଅନ୍ୟପଟେ ମିଲରମାନେ ସରକାରୀ ନିୟମକୁ ବେଖାତିର କରି ନିଜ ଇଚ୍ଛା ମୁତାବକ କଟନୀ ଫିକ୍ସ କରୁଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଚାଷୀ। ଦୀର୍ଘଦିନ ଧରି ମଣ୍ଡିରେ ଖୋଲା ଆକାଶ ତଲେ କଷ୍ଟ ଉପାର୍ଜିତ ରବି ଧାନ ପଡ଼ି ରହିବା ଫଳରେ ବିକ୍ରି ନ ହୋଇ ଏହା ନଷ୍ଟ ହେବାକୁ ବସିଛି। ଏଭଳି ସ୍ଥିତିରେ ଚାଷୀ ଏବେ ଋଣ ବୋଝ ଏବଂ ଗୁରୁତର ଆର୍ଥିକ ସମସ୍ୟାରେ ଜର୍ଜରିତ। ପ୍ରଶାସନକୁ ବାରମ୍ବାର ଗୁହାରି କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶେଷରେ ପ୍ରଶାସନ ଏହି ଚରମ ନିଷ୍କ୍ରିୟତା ଏବଂ ମିଲର ଅଧିକାରୀଙ୍କ ମଧୁଚନ୍ଦ୍ରିକା ବିରୋଧରେ ଅନ୍ନଦାତା ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ଚାଷୀଙ୍କ ସ୍ପଷ୍ଟ ଚେତାବନୀ, ଯେ ପର୍ଯ୍ୟନ୍ତ କଟନୀ ବନ୍ଦ ହୋଇନାହିଁ ଏବଂ ସମସ୍ତ ଧାନ ସୁରୁଖୁରୁରେ ନ ଉଠିଛି, ସେ ପର୍ଯ୍ୟନ୍ତ ଏହି ଚକାଜାମ ଆନ୍ଦୋଳନ ଆମେ ଜାରି ରଖିବୁ।
ବର୍ତ୍ତମାନ ମୁଁ ଛିଡା ହୋଇଛି ଜୟପାଟଣା-ମୋଟେର ମୁଖ୍ୟ ରାସ୍ତା ବଡ଼କୁଟୁ ଠାରେ ଏବଂ ଆପଣ ମୋ ପଛପଟରେ ଦେଖିପାରୁଥିବେ କି ଶହ ଶହ ଚାଷୀ ଏଠାରେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ନିଜର ହକ୍ ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, କାରଣ ମଣ୍ଡିର ଅବ୍ୟବସ୍ଥା ଏବଂ କଟନୀ ଛଟନୀକୁ ବିରୋଧ କରି ଆଜି ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ସରକାରୀ ସ୍ତରରେ ମେ 20 ତାରିଖରୁ ମଣ୍ଡି ଖୋଲିଥିବା ବେଳେ ଆଜି 2 ତାରିଖ ହୋଇଯାଇଛି, ଜୁନ 2 ତାରିଖ ହେଲେ ଆଜି ଯାଏଁ ଗୋଟିଏ ବସ୍ତା ବି ବଡ଼କୁଟରୁ ପେକ୍ସରୁ ଧାନ ଉଠି ନାହିଁ, ଯାହାଫଳରେ ଆଜି ଚାଷୀମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି ଏବଂ ସେମାନେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଚେତାବନୀ ଦେଇଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ଶରତ ଚନ୍ଦ୍ର ମୋହନ।
ଆଜ୍ଞା, କଣ ସବୁ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହୋଇଛନ୍ତି ଆପଣ?
ଦେଖନ୍ତୁ, ଆମର ମଣ୍ଡି 20 ତାରିଖରୁ ଆରମ୍ଭ ହେଇକରି ବି ଆଜି ପର୍ଯ୍ୟନ୍ତ ଗୋଟିଏ ବସ୍ତା ଧାନ ମଧ୍ୟ ଆମର ଉଠାଣ ହେଇନି। ଆମେ ଖରା ତରାରେ ଏତେ କଷ୍ଟ କରି କରି ପ୍ରଚଣ୍ଡ ରୌଦ୍ରତାପରେ ଆସିକରି ଏଠି ମଣ୍ଡିରେ ବସିଛୁ, କିନ୍ତୁ ଆମର ଏତେ କଷ୍ଟରେ ଆମେ ଯାହା କିଛି ଅର୍ଜନ କରିଛୁ, ସେଇ ଧାନ ଆମେ ବିକିବା ପାଇଁ ବହୁତ କଷ୍ଟ ହଉଛି, ଯାହାଫଳରେ କି ଆମର ମେଡିକାଲ ଖର୍ଚ୍ଚ, ପିଲା ଛୁଆର ପାଠପଢ଼ା ଖର୍ଚ୍ଚ ଆମେ ଦେଇପାରୁନୁ। ତାପରେ କେବଳ ଯେ ଆମର ସେ ଧାନ ଉଠାଣରେ ସେମାନେ ଅଧିକ ଧାନ କାଟିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଚାଷୀମାନେ ନିଜେ କଷ୍ଟ କରିକରି ଆମେ ଯୋଉଟା ଅର୍ଜନ କରିଛୁ, ତଥାପି ଆମର ମନ ନ ଚାହିଁଲେ ବି ଆମେ 5 କେଜି ଧାନ ଦେବା ପାଇଁ ବି ଆମେ ଚାଷୀ ସଂଘ ଆଲୋଚନା କରିକି ରାଜି ହେଇଛୁ ଦେବା ପାଇଁ। ତଥାପି ସେମାନେ ଆଗରୁ ଆମର ଯୋଉ ସରକାର ଥିଲା, ଆଗର ସରକାରରେ ବି ସମସ୍ୟା ଥିଲା, ତ ଆମେ ଭାବୁଥିଲୁ ଯେ ପୂର୍ବ ସରକାର ଆମକୁ ବହୁତ ମହରଗରେ ପକେଇଦେଲା, ଆଉ ଦେଖିଲୁ ଏଇ ସରକାର ଆସିଲେ ଆମର କିଛି ଗୋଟେ ସୁବିଧା ହବ, କିନ୍ତୁ ଦେଖିଲା ବେଳକୁ ଆମେ ମହରଗରୁ ଆସିକରି ସମାନ କାନ୍ତାରରେ ପଡିଯାଇଛୁ। ସେତେବେଳେ ଆସୁ ସମାଧାନ ହଉଥିଲା, ଏବେ ଆଉ ଆଦୌ ସମାଧାନ ହେଇପାରୁନାହିଁ। କେବଳ ଧାନ କଟନୀ କଥା ନୁହଁ, ଆଉ ଗୋଟେ ବଡ ସମସ୍ୟା ହଉଛି ଚାଷୀ ଆମେ ବସ୍ତା ନିଜେ କିଣିକରି ଆଣିକରି ଆମେ ଦଉଛୁ ଏବଂ ସେଇ ବସ୍ତା ମିଲର୍ସ ଯେତେବେଳେ ନେଇଯାଉଛି, ସେ ଆର୍ ଆଦୌ ବସ୍ତା ଫେରଉନାହିଁ। ଯଦି ବି କାଁ ଭାଁ କିଛି ଚାଷୀଙ୍କର ବସ୍ତା ଫେରଉଛି, ଯୋଉଟା କି ଆଦୌ ବ୍ୟବହାର ଉପଯୋଗୀ ବସ୍ତା ନୁହେଁ। ଦ୍ୱିତୀୟ କଥା ହେଲା, ବସ୍ତାର ଓଜନ 650 ଗ୍ରାମ, କିନ୍ତୁ ପ୍ରତି ବସ୍ତା ପିଛା ସେମାନେ କେଜିଏ ଲେଖା ଧାନ କାଟୁଛନ୍ତି। ତ ଏଇଭଳିଆ ଯଦି ଚାଷୀକୁ କ୍ରମାଗତ ଭାବରେ ଶୋଷଣ କରି ଚାଲିବେ, ତାହେଲେ ଚାଷୀ ଆଉ ଆଗକୁ କେମିତି ବଢିପାରିବ? ଆଉ ଏଇ ସମସ୍ୟା ଯଦି ଶୀଘ୍ର ସମାଧାନ ନ ହବ, ଆଗକୁ ଆମର ଆନ୍ଦୋଳନଟା ଆହୁରି ତୀବ୍ରତର ହବ।
ଆଜ୍ଞା, କଣ କହିବେ, ଯୋଉ ସରକାର ଯେଭଳି ଭାବରେ ଧାନ ରେଟ୍ ଖାଲି ବଢେଇ ଦେଇଛନ୍ତି, ହେଲେ ଧାନ ସୁରୁଖୁରୁରେ ଯିବା ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି, କଣ କହିବେନି?
ସୁରୁଖୁରୁରେ ଯିବା ପାଇଁ ବ୍ୟବସ୍ଥା କରୁନାହାନ୍ତି, କାରଣ ହଉଛି ସେଇଟା ମ୍ୟାଡ଼ାମ, ତାଙ୍କ ମଧ୍ୟରେ କିଛି ଥିବ, ମତାନ୍ତର ଥିବ ନା କାରଣ ଥିବ, ସେଇଟା ତ ଆମେ କହିପାରୁନୁ। କିନ୍ତୁ ମୁଁ ଜଣେ ଚାଷୀ, ବଡ଼କୁଟରୁ ମଣ୍ଡିର, ମୋ ନାଁ ସୁନୀଲ କୁମାର କୋଟଯୋଶୀ, ମୁଁ ଜଣେ ଚାଷୀ। ଆମ ଏଠି ଯୋଉ ଷ୍ଟ୍ରାଇକ୍ କରିଛୁ ଆଜ୍ଞା, ମୁଖ୍ୟତଃ ଦୁଇଟି ପଏଣ୍ଟ। ପ୍ରଥମେ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଚାଲିନି, ତ ଆଗକୁ କେମିତି ସୁରୁଖୁରୁରେ ଚାଲିବ, ଆଉ ପୂର୍ବରେ ଆମେ ଯେଭଳି ଭାବରେ ଧାନ ଦେଉଥିଲୁ ସେଭଳି ଭାବରେ ଧାନ ଚାଲିବ। ଆଉ ଦ୍ୱିତୀୟ ପଏଣ୍ଟ, ଯେତେ ଗୁଡ଼ିଏ ମିଲ୍ ଟ୍ୟାକ୍ ଅଛି ଆଜ୍ଞା, ପ୍ରତ୍ୟେକ ମିଲ୍ ଗୋଟେ ଗୋଟେ ଯଦି ଟ୍ରକ୍ ପଠେଇବେ ତାହେଲେ ହିଁ ମଣ୍ଡି ଚାଲିପାରିବ, ଅନ୍ୟ ଏମିତି କିଛି ପ୍ରସଙ୍ଗ ନାହିଁ।
ଠିକ ଅଛି, ଆମ ସହିତ ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି ପୁଷ୍ପେନ୍ଦ୍ର ସିଂହଦେଓ। ଆଜ୍ଞା, କଣ କହିବେ, ଯୋଉଭଳି ଭାବରେ ମଣ୍ଡି ଅବ୍ୟବସ୍ଥା ଚାଲିଛି, ଟୋକନ ଆସିକି 12 ଦିନ ହେଇଗଲେ ମଧ୍ୟ ଯାଇପାରୁନାହିଁ ଧାନ, ମଣ୍ଡିରୁ ଉଠି ପାରୁନାହିଁ ଧାନ, କଣ କହିବେ?
ଦେଖନ୍ତୁ, ଇଏ କେବଳ କୁଟ୍ରୁ ପ୍ୟାକ୍ସର କଥା ନୁହେଁ, ଏ ଅବସ୍ଥା ପ୍ରାୟ ସବୁ ପ୍ୟାକ୍ସରେ ଅଛି। ସରକାର ଘୋଷଣା କଲେ 20 ତାରିଖରୁ ଆମେ ଧାନ ଉଠେଇବୁ।
ସରକାର ସେ ଅନୁସାରେ ଗୋଟେ ବ୍ୟବସ୍ଥା କଲେ, ମିଲର୍ସ ମାନଙ୍କୁ ଟାର୍ଗେଟ ଦେଲେ ଏବଂ ଉଠେଇବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବ୍ୟାଗ ବି ଧାନ ଉଠାଗଲା ନାହିଁ। ତା ଏଭଳିଆ ପରିସ୍ଥିତି ସୃଷ୍ଟି କଲେ ସରକାର ଯେ ଇଏ ଯେତେ ବିଳମ୍ବ, ଧାନ ଉଠାଇବାରେ ଯେତେ ବିଳମ୍ବ ହବ, ଚାଷୀ ବିଚଳିତ ହେଇକିରି ଚାଷୀ ଯୋଉ ତାର ମିନିମମ୍ ଯୋଉଟା କାଟିବା ପାଇଁ ଚିନ୍ତା କରିଛନ୍ତି, ସେ ଜାଗାରେ 15 କେଜି, 20 କେଜି ପର୍ଯ୍ୟନ୍ତ ରାଜି ହେବେ କାଟିବା ପାଇଁ। ତାର ଅର୍ଥ କଣ? ତାର ଅର୍ଥ ମିଲର ମାନେ ମୁନାଫା ପାଇବେ ଅଧିକା ଏବଂ ମିଲର ମାନେ ମୁନାଫା ପାଇଲେ ଆମେ ବିଶ୍ୱାସ ରଖୁଛୁ, ଯୋଉମାନେ ଏ ବ୍ୟବସ୍ଥାକୁ ଏଭଳି ବ୍ୟବସ୍ଥା ତିଆରି କଲେ, ସେମାନେ ମଧ୍ୟ ଲାଭ ପାଇବେ ସେଥିରେ। ତେଣୁ ବିଶେଷ ଭାବରେ ସ୍ପଷ୍ଟ ଭାବରେ କହିବାକୁ ଗଲେ, ଇଏ ଚାଷୀଙ୍କୁ ମାରିବା ପାଇଁ ଗୋଟେ ସୁଚିନ୍ତିତ ରାକେଟ ଚାଲିଛି ଏବଂ ସେ ବ୍ୟବସ୍ଥା କରୁଛନ୍ତି ଏବଂ ପ୍ରଶାସନ ମଧ୍ୟ ସେଥିରେ ସାମିଲ ଅଛି। ପ୍ରଶାସନ ମଧ୍ୟ ମିଲରର ପକେଟରେ ଅଛି। ଏଟା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି।
ତେବେ ଦେଖିବାକୁ ବାକି ରହିଲା ଯେ ସରକାର କେବେ ତାଙ୍କର ଯୋଉ ସବୁ ଦାବି ମାନୁଛନ୍ତି ଏବଂ ଏଇ ଯୋଉ ଚାଷୀ ଧାରଣାରୁ କେବେ ଉଠୁଛନ୍ତି। ବଡ଼କୁଟୁରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ।